Hello students, welcome to Miles Ahead Academy. ଆଜି ଆମେ ପଢ଼ିବା 10th class life ସାଇନ୍ସର ଷଷ୍ଠ ଅଧ୍ୟାୟର ପାର୍ଟ 3, ମିଓସିସ୍। ଏହାର ପୂର୍ବ ଅଧ୍ୟାୟରେ ଆମେ ପଢ଼ିଥିଲେ ସେଲ୍ ଡିଭିଜନ୍ ଦୁଇ ପ୍ରକାରର, ମାଇଟୋସିସ୍ ଏବଂ ମିଓସିସ୍। ମାଇଟୋସିସ୍ରେ କ'ଣ ହେଉଥିଲା? ତୁମର ଦେହରେ ଯେତକ ବି ବଡ଼ିରେ ଯାହା ବି ସବୁ ସେଲ୍ସ ରହିଛି, ସେଇଟା ସ୍କିନ୍ ସେଲ୍ ହେଇଯାଉ କି ଲିଭର ସେଲ୍ ହେଇଯାଉ କି କିଡ଼ନୀ ସେଲ୍ ହେଇଯାଉ, ସେମାନେ କ'ଣ କରନ୍ତି? ଡିଭାଇଡ଼ କରନ୍ତି ମାଇଟୋସିସ୍ ପ୍ରକ୍ରିୟାରେ। ଯେପରିକି ଗୋଟେ ସ୍କିନ୍ ସେଲ୍ ଡିଭାଇଡ଼ ହୋଇକି ସେ ଦୁଇଟା ସ୍କିନ୍ ସେଲ୍ ତିଆରି କରିବ, ତାକୁ କୁହାଯାଏ ମାଇଟୋସିସ୍। ଏବଂ ଏହି ସେଲ୍ ଡିଭିଜନରେ ଯଦି ଗୋଟେ ମଦର ସେଲ୍ ପାଖରେ 46 କ୍ରୋମୋଜୋମ୍ ଅଛି, ତାହେଲେ ତାର ଡଟର ସେଲ୍ରେ ବି କ୍ରୋମୋଜୋମ୍ ନମ୍ବର କେତେ ରହିବ? 46 and 46, okay. ତ ମାଇଟୋସିସ୍ ଗୋଟେ ଭେରି ସିମ୍ପଲ୍ ସେଲ୍ ଡିଭିଜନ୍, ଯେଉଁଥିରେ କ'ଣ ହୁଏ, ଗୋଟେ ସେଲ୍ କ'ଣ କରେ, ତାର ମାନେ ତା ପରିକା ହିଁ ଦୁଇଟା ଏକଦମ ଆଇଡେଣ୍ଟିକାଲ ସମାନ ସେଲ୍ ତିଆରି କରେ, ଯେଉଁଥିରେ ତୁମର କ୍ରୋମୋଜୋମ୍ ନମ୍ବର ବି ସମାନ ରୁହେ। ପୁରା ବଡ଼ିରେ ଯେତକ ସେଲ୍ ଅଛି, ଯେମିତି ଲିଭର ସେଲ୍ ତୁମର କ'ଣ ପ୍ରଡ୍ୟୁସ୍ କରିବ? ଦୁଇଟା ଲିଭର ସେଲ୍। ଲିଭର ସେଲ୍ ଆଉ କିଡ଼ନୀ ସେଲ୍ ତ ତିଆରି କରିବନି, ଠିକ୍ ଅଛି। ଏଇଟା ହେଲା ତୁମର ମାଇଟୋସିସ୍। କିନ୍ତୁ ମିଓସିସ୍ ଗୋଟେ ବହୁତ ହି ସ୍ପେଶାଲ ଟାଇପ୍ ଅଫ୍ ଡିଭିଜନ୍। ସେ ମିଓସ୍, ଯେତେବେଳେ ତୁମେ ମିଓସିସ୍ର ସ୍ପେଲିଂ ଦେଖୁଛ, MEIO, ମିଓ ମାନେ ହେଉଛି ଲେସ୍, ଓକେ। ତ ଏଥିରେ କ'ଣ ହେଉଛି? ଏଇଟା ଗୋଟେ ବହୁତ ହି ସ୍ପେଶାଲ ଟାଇପ୍ର ସେଲ୍ ଡିଭିଜନ୍। ଏଥିରେ କ'ଣ ହୁଏ, ଯେଉଁ ତୁମର ସ୍ପର୍ମ ଆଉ ଏଗ୍, ଯେଉଁଟାକି ତୁମର ମିଓସିସ୍ରେ ହିଁ ଏମାନେ ତିଆରି ହୁଅନ୍ତି, ଏମାନେ ଯଦି ମିଶିବେ ତାହେଲେ ଗୋଟେ ପୁରା ଲାଇଫ୍ ସେମାନେ ତିଆରି କରିଦେଉଛନ୍ତି। ମାନେ ସ୍ପର୍ମ ଏଗ୍ ମିଶିଲେ ହିଁ ତ ଆମର ଗୋଟେ ମାନେ ହ୍ୟୁମାନ୍ ବିଙ୍ଗ ବା ଗୋଟେ କୌଣସି ମାନେ ଆନିମଲ୍ ହୁଅନ୍ତୁ, ହ୍ୟୁମାନ୍ ହୁଅନ୍ତୁ, ମାନେ ଆମର ଗୋଟେ ମଣିଷ ତିଆରି ହେଇପାରୁଛି। ତ ସେଇ ଯେଉଁ ସ୍ପର୍ମ ଆଉ ଏଗ୍ କେମିତି ତିଆରି ହେଉଛନ୍ତି? ମିଓସିସ୍ ପ୍ରକ୍ରିୟାରେ। ତ ସେଇ ସ୍ପର୍ମ ଆଉ ଏଗ୍ ମିଶିଲେ ସେମାନେ ମାନେ ଗୋଟେ ହ୍ୟୁମାନ୍ ବଡ଼ିର ସବୁ ତିଆରି କରୁଛନ୍ତି। ସେମାନେ ସ୍କିନ୍ ତିଆରି କରୁଛନ୍ତି, ସେମାନେ ଲିଭର ତିଆରି କରୁଛନ୍ତି, ସେମାନେ କିଡ଼ନୀ ତିଆରି କରୁଛନ୍ତି, ବଡ଼ିର ଯାହା ଯାହା ଦରକାର ସବୁ ତିଆରି କରୁଛନ୍ତି। ତ ମିଓସିସ୍ ଗୋଟେ ବହୁତ ହି ସ୍ପେଶାଲ ଟାଇପ୍ ଅଫ୍ ଡିଭିଜନ୍। ତ ଏ ମିଓସ୍ ମାନେ ହେଉଛି ଲେସ୍ ବା ତାକୁ କୁହାଯାଏ ରିଡକ୍ସନାଲ, ମିଓସିସ୍କୁ କୁହାଯାଏ ରିଡକ୍ସନାଲ ସେଲ୍ ଡିଭିଜନ୍। କାହିଁକି? ଦେଖ, ଏଥିରେ ତୁମର ଯଦି 46 କ୍ରୋମୋଜୋମ୍ ଅଛି ଯେମିତି ହ୍ୟୁମାନ୍ ବିଙ୍ଗରେ, ସେ ଯେତେବେଳେ ମିଓସିସ୍ରେ ଡଟର ସେଲ୍ ତିଆରି କରୁଛି, ସେଥିରେ ରହୁଛି 23 ଆଣ୍ଡ 23। ଦୁଇଟା ସେଲ୍ ଧର ପ୍ରଡ୍ୟୁସ୍ ହେଉଛି, ସେଥିରେ ରହୁଛି କେତେ? 23 ଆଉ 23 କ୍ରୋମୋଜୋମ୍ ରହୁଛି। ତେଣୁକରି ଆକୁ କୁହାଯାଉଛି ରିଡକ୍ସନାଲ ସେଲ୍ ଡିଭିଜନ୍। କାହିଁକି? କାହିଁକି ନା ଏଥିରେ କ୍ରୋମୋଜୋମ୍ ସଂଖ୍ୟାଟା ତୁମର ହାଫ୍ ହେଇଯାଉଛି। କିନ୍ତୁ ମାଇଟୋସିସ୍ରେ କ'ଣ ହେଉଛି? ମାଇଟୋ, ସେ ତ ମନେ ରଖ ମାଇଟି, ମାଇଟି ମାନେ ଜ୍ୟାଦା, ମାନେ ବେଶୀ। ତ ସେଥିରେ 46ଟା 46 ଆଉ 46 ହିଁ ରହୁଛି। କିନ୍ତୁ ମିଓସିସ୍ରେ କ'ଣ ହେଉଛି? ତୁମର 46ଟା 23 ଆଣ୍ଡ 23 ହେଇଯାଉଛି। ତେବେ ଆମେ ଜାଣିଲେ ମିଓସିସ୍ କେଉଁଥିରେ ହୁଏ। ଆମର ଯେଉଁ ରିପ୍ରଡକ୍ଟିଭ୍ ସେଲ୍ସ ଅଛି, ଯେଉଁଟାକି ସ୍ପର୍ମ ଆଉ ଏଗ୍ ବା ସେକ୍ସ ସେଲ୍ସ ତାକୁ କୁହାଯାଏ ବା ଜର୍ମ ସେଲ୍ସ କୁହାଯାଏ, ସେଥିରେ ତୁମର କ'ଣ ହୁଏ? ମିଓସିସ୍ ହୁଏ, ଓକେ। ଏଇଠି ତୁମେ ମାଇଟୋସିସ୍ ଆଉ ମିଓସିସ୍ର ଗୋଟେ ଡାଇଗ୍ରାମ ଦେଖିପାରିବ। ଏଠି ଦେଖ, ତୁମର ଦୁଇଟା ଡଟର ନ୍ୟୁକ୍ଲିୟସ୍ ବା ଡଟର ସେଲ୍ ତିଆରି ହେଉଛି ଏଇଠି, କିନ୍ତୁ ଚାରିଟା ଡଟର ସେଲ୍ ତିଆରି ହେଉଛି। ସେଇଟା ଆମେ ଆଗକୁ ପଢ଼ିବା ଏଇଟା କିପରି ହେଉଛି। ତେବେ ତୁମର ଗୋଟେ ସେଲ୍ ଡିଭିଜନ୍ ଯେତେବେଳେ ସେଲ୍ରେ ମିଓସିସ୍ ହେଉଛି, ତା ପୂର୍ବରୁ କ'ଣ ହେଉଛି ଆମେ ଟିକେ ଜାଣିବା। ତା ପୂର୍ବରୁ କ'ଣ ହୁଏ? ପ୍ରଥମେ ଆସେ ଇଣ୍ଟରଫେଜ୍ ଷ୍ଟେଟ୍। ଇଣ୍ଟରଫେଜ୍ରେ ତୁମର ତିନିଟା ଫେଜ୍ ଥାଏ, ଗୋଟେ ହେଲା G1, ଗୋଟେ ହେଲା ସିନ୍ଥେସିସ୍ ଆଉ ଗୋଟେ ହେଲା G2। ତ G1ରେ କ'ଣ ହେବ? ସେଲ୍ଟା ତୁମର ରେଷ୍ଟ କରିବ ଏବଂ ଗ୍ରୋ କରିବ। ସେଲ୍ ଡିଭିଜନ୍ ପାଇଁ ସେ ନିଜକୁ ଗ୍ରୋ କରିବ। କିପରି? ବିଭିନ୍ନ ନ୍ୟୁଟ୍ରିଏଣ୍ଟ ନେବ, ଅକ୍ସିଜେନ୍ ନେବ, ସେ ନିଜକୁ ଗ୍ରୋ କରିବ। ସିନ୍ଥେସିସ୍ ଷ୍ଟେଜ୍ରେ କ'ଣ ହେବ? ତୁମର ଡିଏନ୍ଏଟା ଡବଲିଂ ହେଇଯିବ। ଏଗେନ୍ ତୁମର ସେଲ୍ G2 ଫେଜ୍କୁ ଯିବ, ଯେଉଁଠି ଆଉ ଥରେ ରେଷ୍ଟ କରିବ ଏବଂ ଗ୍ରୋ କରିବ। ଇଣ୍ଟରଫେଜ୍ ସରିଲା ପରେ ତୁମର ମିଓସିସ୍ 1 ହେଉଛି। ମିଓସିସ୍ 1ରେ କ'ଣ ହେଉଛି? ତୁମର କ୍ରୋମୋଜୋମ୍ ସଂଖ୍ୟାଟା ହାଫ୍ ହେଇଯାଉଛି। ତାପରେ ମିଓସିସ୍ 1 ଆଉ ମିଓସିସ୍ 2 ମଧ୍ୟରେ ଆଉ ଗୋଟେ ଫେଜ୍ ଆସେ, ତାକୁ କୁହାଯାଏ ଇଣ୍ଟରକାଇନେସିସ୍, ଯେଉଁଥିରେ କି ସେଲ୍ ଆଉ ଥରେ ରେଷ୍ଟ କରେ। ତାପରେ ଆସିବ ମିଓସିସ୍ 2, ଯେଉଁଟାକି ସେମ୍ ଆଜ୍ ମାଇଟୋସିସ୍, ଓକେ। ତେବେ ମିଓସିସ୍ର ତୁମେ ସାଇକେଲଟା ବୁଝିଲ।
ପ୍ରଥମେ ହେବ ଇଣ୍ଟରକାଇନେସିସ୍, ତାପରେ ହେବ ମିଓସିସ୍ 1, ସରି, ପ୍ରଥମେ ହେବ ଇଣ୍ଟରଫେଜ୍, ତାପରେ ମିଓସିସ୍ 1, ତାପରେ ଇଣ୍ଟରକାଇନେସିସ୍, ତାପରେ ହେବ meiosis 2। And meiosis 2 is exactly same as mitosis. ଠିକ୍ ଅଛି। ତେବେ ଆମେ ଯେମିତି ପଢ଼ିଲେ, ମିଓସିସ୍ର ଅନ୍ୟ ନାଁଟି କ'ଣ? ରିଡକ୍ସନାଲ ଡିଭିଜନ। କାହିଁକି ନା ତା ଏଥିରେ କ୍ରୋମୋଜୋମ୍ ସଂଖ୍ୟାଟା ହାଫ୍ ହେଇଯାଏ। ତ ମିଓସ୍ ମାନେ ହେଉଛି ଲେସ୍। ଓକେ, 23 ହେଇଯାଏ। ହ୍ୟୁମାନ୍ ବିଙ୍ଗରେ 46 କ୍ରୋମୋଜୋମ୍ଟା 23 ହେଇଯାଏ। ଏଥିରେ କ'ଣ ହୁଏ? ଗୋଟେ ସେଲ୍ ଡିଭାଇଡ୍ ହେଇକି, ଦୁଇଥର ଡିଭାଇଡ୍ ହେଇକି କେତେଟା ସେଲ୍ ପ୍ରଡ୍ୟୁସ୍ କରେ? ଚାରୋଟି ସେଲ୍ ପ୍ରଡ୍ୟୁସ୍ କରେ। ଓକେ, ଏବଂ ସେ ଯେଉଁ ଡଟର ସେଲ୍ରେ ତା ଦେହରେ ଯେଉଁ ଜେନେଟିକ୍ ମେଟେରିଆଲ ଥାଏ, ସେଇଟା half of the genetic material as parent cell. ମାନେ ପ୍ୟାରେଣ୍ଟ ସେଲ୍ରେ ଯଦି 46ଟା କ୍ରୋମୋଜୋମ୍ ଅଛି, ଡଟର ସେଲ୍ରେ କେତେଟା ଆସିଯିବ? 23। ତେବେ ଏଇ ମିଓସିସ୍ରେ ଯେଉଁ ସେଲ୍ ଗୁଡ଼ା ପ୍ରଡକ୍ସନ୍ ହେଉଛି, ସେଇଟା ହେଉଛି ସେକ୍ସ ସେଲ୍ସ, ଯେଉଁଟାକି ମେଲ୍ରେ ହେଉଛି ସ୍ପର୍ମ ଏବଂ ଫିମେଲ୍ରେ ହେଉଛି ଏଗ୍। ମିଓସିସ୍ ତୁମର ଦୁଇଥରରେ ମିଓସିସ୍ କମ୍ପ୍ଲିଟ୍ ହୁଏ, meiosis 1 and meiosis 2. Meiosis 1 again two types, karyokinesis 1 and cytokinesis 1. Karyokinesis 1 is four types: prophase 1, metaphase 1, anaphase 1 and telophase 1. ତେବେ କ୍ୟାରିଓକାଇନେସିସ୍ରେ କ'ଣ ହୁଏ ଆମେ ଜାଣିଛେ। ନ୍ୟୁକ୍ଲିୟସ୍, କ୍ୟାରିଓ ମାନେ ନ୍ୟୁକ୍ଲିୟସ୍, କାଇନେସିସ୍ ମାନେ ଡିଭିଜନ। ପ୍ରଥମେ ତୁମର ନ୍ୟୁକ୍ଲିୟସ୍ର ଡିଭିଜନ ହୁଏ। ଏଠି ଦେଖ, କ୍ୟାରିଓକାଇନେସିସ୍ରେ ନ୍ୟୁକ୍ଲିୟସ୍ ଡିଭିଜନ ହେଲା। ସାଇଟୋକାଇନେସିସ୍ ହେଉଛି ତୁମର ସେଲ୍ ୱାଲ୍ର ଡିଭିଜନ। ଏଇଠି ଦେଖ, ଫରୋ ଏମିତି ସୃଷ୍ଟି ହେଲା, ହେଇକି ସେଲ୍ ଡିଭିଜନ ହେଇକି ଦୁଇଟା ପ୍ରଡ୍ୟୁସ୍ ହେଲେ। ଓକେ, ତ ଏଇଟା ହେଉଛି ତୁମର ମିଓସିସ୍ 1। ତେବେ ଏବେ ଆମେ ପଢ଼ିବା ତୁମର କ୍ୟାରିଓକାଇନେସିସ୍ 1, ଯେଉଁ ମିଓସିସ୍ 1ର କ୍ୟାରିଓକାଇନେସିସ୍ 1ର ପ୍ରଥମଟା ହେଉଛି ପ୍ରୋଫେଜ୍ 1। ପ୍ରୋଫେଜ୍ 1ଟା ହେଉଛି longest phase once division start. ତୁମର କୁହାଯାଏ ଇଣ୍ଟରଫେଜ୍ଟା ହେଉଛି ସବୁଠୁ ଲଙ୍ଗେଷ୍ଟ, କିନ୍ତୁ ଇଣ୍ଟରଫେଜ୍ଟା ହେଉଛି ତୁମର ସେଲ୍ ଡିଭିଜନ ଆଗରୁ, ସେଲ୍ ଯେତେବେଳେ ଡିଭିଜନ ଆରମ୍ଭ କରିନଥାଏ ତା ପୂର୍ବରୁ ଇଣ୍ଟରଫେଜ୍ ଆସେ। କିନ୍ତୁ ୱାନ୍ସ ସେଲ୍ ଡିଭିଜନ ଷ୍ଟାର୍ଟସ୍, ସବୁଠୁ ଲଙ୍ଗେଷ୍ଟ ଫେଜ୍ ହେଉଛି ପ୍ରୋଫେଜ୍ 1। ପ୍ରୋଫେଜ୍ 1ରେ କ'ଣ ହୁଏ? ମାନେ ଏଇଟା ଗୋଟେ ପ୍ରୋଫେଜ୍ 1ଟା ବି ତାର ବି ସେଇଟା ପାଞ୍ଚ ପ୍ରକାରର, କିନ୍ତୁ ପ୍ରୋଫେଜ୍ 1ରେ ଓଭରଅଲି ଯଦି ଆମେ ଦେଖିବା କ'ଣ ହୁଏ, ସେଥିରେ କ୍ରୋମୋଜୋମ୍ସ ତୁମର ଭିଜିବୁଲ୍ ହୁଅନ୍ତି, କ୍ରସିଂ ଓଭର ଟେକ୍ସ ପ୍ଲେସ୍ କରେ, ମାନେ ଯେଉଁ କ୍ରୋମୋଜୋମ୍ ଥାଏ ତାଙ୍କ ଭିତରେ କ୍ରସିଂ ଓଭର ହୁଏ, ଯାହାଦ୍ୱାରା ଜେନେଟିକ୍ ଇନଫର୍ମେସନଟା ମାନେ ମିକ୍ସ ହୁଏ। ନ୍ୟୁକ୍ଲିଓଲସ୍ ଯେଉଁଟା ଥାଏ ସେଇଟା ଡିସାପିୟର ମାନେ ପଳେଇଯାଏ। ତୁମର ସ୍ପିଣ୍ଡଲ ଫାଇବରର ଫର୍ମେସନ୍ ହୁଏ ଏବଂ ନ୍ୟୁକ୍ଲିୟର ଏନଭଲପ୍ ଯେଉଁଟା ଥାଏ ଡିସାପିୟର କରେ। ଓକେ, ନ୍ୟୁକ୍ଲିୟସ୍ ଡିଭିଜନ ଯେହେତୁ ହେଉଛି, ପ୍ରଥମେ କ'ଣ ହେଉଛି? ଦୁଇଟା ଜିନିଷ ଡିସାପିୟର କରୁଛି ପ୍ରୋଫେଜ୍ 1ରେ, nucleolus and nuclear envelope. Spindle ଫାଇବରର formation ହେଉଛି, କ୍ରସିଂ ଓଭର ହେଉଛି ଏବଂ କ୍ରୋମୋଜୋମ୍ ଦେଖାହେଉଛି। ତେବେ ପ୍ରୋଫେଜ୍ 1ଟା ଆଉ ଥରେ, ମାନେ ପ୍ରୋଫେଜ୍ 1ଟା ତୁମର ପାଞ୍ଚଟା ସବଷ୍ଟେଜ୍ରେ ଡିଭାଇଡ୍ ହେଇଛି: leptotene, zygotene, pachytene, diplotene and diakinesis. Lazy ପଡ଼ି ଦିଦି, ଏମିତି ମନେ ରଖିପାରିବ, ଲେଜି ପଡ଼ି ଦିଦି। Okay, leptotene, zygotene, pachytene, diplotene and diakinesis. ପ୍ରଥମଟା ଆମେ ପ୍ରୋଫେଜ୍ର ଯେଉଁ ପ୍ରଥମ ଷ୍ଟେଜ୍ଟା, ସେଇଟା ହେଉଛି ଲେପ୍ଟୋଟିନ୍। ତେବେ ଲେପ୍ଟୋଟିନ୍ରେ କ'ଣ ହୁଏ ଆଗ ଦେଖିବା। The chromosomes begins to condense and attain a compact structure during leptotene, sister chromatid. ଆମେ ଯଦି ଗୋଟେ ଦେଖିବା ପ୍ରୋଫେଜ୍ ଷ୍ଟେଜ୍ରେ, ଆମେ ଯଦି ଲେପ୍ଟୋଟିନ୍ ଷ୍ଟେଜ୍ରେ ଆମେ ଯଦି ମାଇକ୍ରୋସ୍କୋପ୍ ଅଣ୍ଡରରେ ଦେଖିବା, ଏଠି କ'ଣ ହେଉଛି? ଏଠି ଦେଖ, ଇଣ୍ଟରଫେଜ୍ରେ କ'ଣ ହେଉଛି? ତୁମର ଯେଉଁ ଡିଏନ୍ଏ ମେଟେରିଆଲ ଥିବ ସେଇଟା ଡବଲିଂ ହେଇଯାଇଥିବ, କାହିଁକିନା ଲେପ୍ଟୋଟିନ୍ ଆଗରୁ କେଉଁ ଫେଜ୍ ଆସିଥିବ? ଇଣ୍ଟରଫେଜ୍। ଇଣ୍ଟରଫେଜ୍ରେ କ'ଣ ଥିବ ଦେଖ, ବ୍ଲୁ କଲର୍ଟା ଧର ଭାବିନିଅ ଏଇଟା ହେଉଛି ମେଲ୍ର ଯେଉଁ ଜେନେଟିକ୍ ମେଟେରିଆଲ, ରେଡ୍ କଲର୍ଟା ହେଉଛି ଫିମେଲ୍ର ଜେନେଟିକ୍ ମେଟେରିଆଲ। ସେଇଟା ଏମିତି ମାନେ ଏମିତି ଗୁଡ଼େଇ ହେଲା ପରିକା ଥିବେ। ଇଣ୍ଟରଫେଜ୍ରେ ତୁମର ଯେଉଁ ତିନିଟା ଫେଜ୍ ଅଛି, G1, synthesis and G2। Synthesis ଫେଜ୍ରେ କ'ଣ ହେଉଛି? DNA doubling ହେଇଯାଉଛି। ଦେଖ, ଡିଏନ୍ଏର ସଂଖ୍ୟା ବଢ଼ିଯାଉଛି। ଲେପ୍ଟୋଟିନ୍ରେ ତୁମେ ଯଦି ଦେଖିବ, ଏହିପରି ଷ୍ଟେଜ୍ରେ ଥିବ। ଦେଖ, ଯେହେତୁ ତୁମର ସିନ୍ଥେସିସ୍ରେ ଡବଲିଂ ହେଇଯାଇଛି ଡିଏନ୍ଏ, ଏମିତି ପେୟାରିଂ ପରିକା ଥିବେ। ଦେଖ, ବ୍ଲୁ କଲର୍ ଏମିତି ପେୟାର ଅଛି, ରେଡ୍ କଲର୍ ଏମିତି ପେୟାର ଅଛି ଏବଂ ଯଦି ଆମେ ମାଇକ୍ରୋସ୍କୋପ୍ରେ ଦେଖିବା, ସେଇଟା ଆମକୁ ଏମିତି ଦେଖାଯିବ। ତ ଲେପ୍ଟୋଟିନ୍ ଷ୍ଟେଜ୍ରେ କ'ଣ ନ୍ୟୁକ୍ଲିଓଲସ୍ ଆମକୁ ଦେଖାଯାଉଛି, ସେଲ୍ ମେମ୍ବ୍ରେନ୍ ଅଛି, ନ୍ୟୁକ୍ଲିୟର ମେମ୍ବ୍ରେନ୍ ମଧ୍ୟ ଅଛି ଏବଂ ସେଣ୍ଟ୍ରିଓଲ ସେଇଭଳିଆ ରହିଛି ଏବଂ କ୍ରୋମୋଜୋମ୍ସ ଆମକୁ ଏମିତି ପେୟାରରେ ଦେଖାଉଛି, ଯାହାକୁ କୁହାଯାଏ ସିଷ୍ଟର କ୍ରୋମାଟିଡ୍ସ। ଠିକ୍ ଅଛି। ମାନେ ହେଲେ ମାନେ ଏଇ ଯେଉଁ ଦୁଇଟା ହେଇଛି, ଏଇଟା ଆଣ୍ଡ ଏଇଟା, ମାନେ ରେଡ଼୍ର ଯେମିତି ଦୁଇଟା ଆଣ୍ଡ ବ୍ଲୁର ଦୁଇଟା, ଏମାନେ ହେଲେ ସିଷ୍ଟର କ୍ରୋମାଟିଡ୍। ଏମାନେ ଦୁଇ ଜଣ ବି ହେଲେ ସିଷ୍ଟର କ୍ରୋମାଟିଡ୍। ତାପରେ ଆସୁଛି ଜାଇଗୋଟିନ୍ ଷ୍ଟେଜ୍। ଜାଇଗୋ ମାନେ ହେଉଛି ପେୟାର। ତେବେ ଏଇ ଷ୍ଟେଜ୍ରେ କ'ଣ ହେଉଛି? Pairing of homologous chromosome known as bivalent or tetrad. ଦେଖ, ଏଇ ଷ୍ଟେଜ୍ରେ କ'ଣ ହେଲା? ଏଇଭଳିଆ ପେୟାରିଂ ଆରମ୍ଭ ହେଇଯାଉଛି। ଠିକ୍ ଅଛି। ଯେଉଁ ମେଲ୍ କ୍ରୋମୋଜୋମ୍ ଆଉ ଫିମେଲ୍ କ୍ରୋମୋଜୋମ୍ ଏମିତି ପେୟାରିଂ ଆରମ୍ଭ ହେଇଯାଉଛି ଏବଂ ଏଇ ଷ୍ଟେଜ୍ରେ ଆମେ ନ୍ୟୁକ୍ଲିଓଲସ୍ ବି ଦେଖିପାରୁଛେ, ସେଲ୍ ମେମ୍ବ୍ରେନ୍ ମଧ୍ୟ ଅଛି, ନ୍ୟୁକ୍ଲିୟର ମେମ୍ବ୍ରେନ୍ ମଧ୍ୟ ଅଛି ଏବଂ 23 pairs of chromosome। ମାନେ ଏଠି ତ ମୁଁ ଚାରିଟା ଦେଖେଇଛି, ଏଇଭଳିଆ କେତେଟା ପେୟାର ଥିବେ? 23 ପେୟାର୍ସ ଅଫ୍ କ୍ରୋମୋଜୋମ୍ ଆମକୁ ଦେଖାଯିବ। ତ 23 ଆଣ୍ଡ 23 ମିଶିକି 46, ମାନେ 23ଟା ମେଲ୍ କ୍ରୋମୋଜୋମ୍ ଏବଂ 23ଟା ଫିମେଲ୍ କ୍ରୋମୋଜୋମ୍। ଏ ବ୍ଲୁଟା ହେଲା ମେଲ୍, ରେଡ଼୍ଟା ହେଲା ଫିମେଲ୍। ଏଇଭଳିଆ 23ଟା ପେୟାର ଥିବେ ଏବଂ ସେଥିରେ ସେଣ୍ଟ୍ରିଓଲ୍ସ ଏଇଭଳିଆ ଏଇଠି ଗୋଟେ ପୋଲ୍ରେ ଥିବ ଏବଂ ଆକୁ କ'ଣ କୁହାଯାଏ? ହୋମୋଲୋଗସ୍ କ୍ରୋମୋଜୋମ୍ ହେଲା। ଏବଂ ଆମେ ଯଦି ଦେଖିବା, ଏଇଟା ଦେଖ, ସିଷ୍ଟର କ୍ରୋମାଟିଡ୍ କାହାକୁ କୁହାଯାଏ? ଏଇ ଯେଉଁ ଦୁଇଟା ବ୍ଲୁକୁ କୁହାଯିବ ସିଷ୍ଟର କ୍ରୋମାଟିଡ୍, ଦୁଇଟା ରେଡ଼୍କୁ କୁହାଯିବ ସିଷ୍ଟର କ୍ରୋମାଟିଡ୍, କିନ୍ତୁ ଗୋଟେ ବ୍ଲୁ ଆଉ ରେଡ଼୍କୁ କ'ଣ କୁହାଯିବ? ନନ୍ ସିଷ୍ଟର କ୍ରୋମାଟିଡ୍। ଓକେ, ତ ଜାଇଗୋଟିନ୍ର ମେନ୍ କ'ଣ? ଏମିତି ପେୟାରରେ ସେମାନେ ରହିବେ। ଯେଉଁ 23 ପେୟାର ଅଫ୍ କ୍ରୋମୋଜୋମ୍ ଅଛନ୍ତି, ସେମାନେ ଏମିତି ପେୟାର ହେଇକି ରହିବେ। ଟୋଟାଲ୍ ଯେଉଁ 46 ଅଛନ୍ତି, ସେ 23 ପେୟାରରେ କନଭର୍ଟ ହେଇଯିବେ, ମେଲ୍ ଆଉ ଫିମେଲ୍। ତାପରେ ଆସୁଛି ପ୍ୟାଚିଟିନ୍ ଷ୍ଟେଜ୍। ପ୍ୟାଚି ମାନେ ହେଉଛି ଥିକ୍। ଓକେ, ଏଇ ଷ୍ଟେଜ୍ରେ ତୁମର କ'ଣ ହେବ? ଦେଖ, ଏଇ ଯେଉଁ ଆମେ ଯେଉଁ ପେୟାର କରିଥିଲେ, ଏଇଠି ଆମେ ଗୋଟେ ପେୟାର ହିଁ ଦେଖେଇଛେ। ସେଥିରେ କ'ଣ ହେଉଛି? ଏଇ ଯେଉଁ କ୍ରୋମୋଜୋମ୍ ଗୁଡ଼ିକ ଏମିତି ଥିକ୍ ହେବା ଆରମ୍ଭ କରିଦେଉଛନ୍ତି। ଦେଖ, ତୁମର ମେଲ୍ ଆଉ ଫିମେଲ୍ ଦୁଇଟାଙ୍କ ଥିକ୍ ହେବା ଆରମ୍ଭ କରିଦେଉଛନ୍ତି ଏବଂ ଏଇଠି କ'ଣ ହେଉଛି? କ୍ରସିଂ ଓଭର ହେଉଛି। ତ crossing over of non-sister chromatids of homologous chromosome occurs at the recombination nodule. ଦେଖ, ଏଇଟା ଯେଉଁ ମେଲ୍ କ୍ରୋମୋଜୋମ୍ ଆଉ ଫିମେଲ୍ କ୍ରୋମୋଜୋମ୍, ତାଙ୍କ ଭିତରେ କ୍ରସିଂ ଓଭର ହେଉଛି। କ୍ରସିଂ ଓଭର ହେଲେ ହିଁ କ'ଣ ହେବ? ତୁମର ଜେନେଟିକ୍ ଇନଫର୍ମେସନ୍ ଯେଉଁ, ମାନେ ଦେଖ, ତୁମର ଯେଉଁ ଗୋଟେ ବେବି ଜନ୍ମ ହେଉଛି, ସେ ବେବିରେ ତୁମର ମାର ବି କ୍ୟାରେକ୍ଟର ଆସୁଛି, ତୁମର ତା ବାପାଙ୍କର ବା ମଦର ଆଉ ଫାଦର ବୋଥଙ୍କର କ୍ୟାରେକ୍ଟର ଆସୁଛି। କ'ଣ ପାଇଁ? Because ତାଙ୍କ ଜିନ୍ରେ ବୋଥ୍ ମଦରର ବି ଜିନ୍ର ଇନଫର୍ମେସନ୍ ଆସୁଛି ଏବଂ ଫାଦରଙ୍କର ବି ଜିନ୍ର ଇନଫର୍ମେସନ୍ ଆସୁଛି। ତେବେ ସେଇ ଯେଉଁ ବୋଥ୍ ଜିନ୍ର ଇନଫର୍ମେସନ୍ ଆସୁଛି, ତା ପାଇଁ ଏଇଠି କ'ଣ ହେଉଛି? କ୍ରସିଂ ଓଭର ହେଉଛି, ଯାହାଦ୍ୱାରା ଜେନେଟିକ୍ ମେଟେରିଆଲଟା ତୁମର ଏକ୍ସଚେଞ୍ଜ ହେଉଛି। ଏବଂ ଯେଉଁଠି ତୁମର କ୍ରୋମୋଜୋମ୍ସ ଗୁଡ଼ା ଲିଙ୍କ ହେଇକି ଥାନ୍ତି, ସେ ପଏଣ୍ଟକୁ କ'ଣ କୁହାଯାଏ? ଚାଜମାଟା। ଓକେ, ଏଠି ଦେଖ, ଚାଜମାଟା କୁହାଯାଏ। ତ ଏଇଟାର ପ୍ୟାଚିଟିନ୍ ଷ୍ଟେଜ୍ରେ ଯଦି ମେନ୍ ପଏଣ୍ଟ କିଛି ଲେଖିବ, that is crossing over ଏବଂ ଏଇଠି ଏମିତି ଥିକ୍ କ୍ରୋମୋଜୋମ୍ସ ଏମାନେ ଫର୍ମେସନ୍ ହୁଅନ୍ତି। ନେକ୍ସଟ ଷ୍ଟେଜ୍ ହେଉଛି ଡିପ୍ଲୋଟିନ୍। ଡିପ୍ଲୋ ମାନେ ଟୁ। ତେବେ ଏଇ ଷ୍ଟେଜ୍ରେ କ'ଣ ହେଉଛି? ତୁମର ନ୍ୟୁକ୍ଲିଓଲସ୍ଟା ଡିସାପିୟର କରିବା ଆରମ୍ଭ କରୁଛି। ଯେଉଁଟା ଆମେ ପଢ଼ିଲେ ପ୍ରୋଫେଜ୍ରେ ନ୍ୟୁକ୍ଲିଓଲସ୍ଟା ଡିସାପିୟର କରେ, ତ ସେଇଟା କେଉଁ ଷ୍ଟେଜ୍ରେ ହେଉଛି? ଡିପ୍ଲୋଟିନ୍ ଷ୍ଟେଜ୍ରେ। ତାପରେ ନ୍ୟୁକ୍ଲିୟର ମେମ୍ବ୍ରେନ୍ଟା ବି ଷ୍ଟାର୍ଟସ୍ ଡିସାପିୟରିଂ। ଦେଖ, ଏଇଠି ସେଟା ଡିସାପିୟର କରି ଆରମ୍ଭ କରୁଛି। ଯେଉଁ ସେଣ୍ଟ୍ରିଓଲଟା ପୋଲ୍ରେ ଥିଲେ, ସେମାନେ କ'ଣ କରୁଛନ୍ତି? ମୁଭ୍ ଟୁୱାର୍ଡ଼ସ୍ ପୋଲ୍, ମାନେ ଏଇ ଯେଉଁ ଗୋଟେ ଜାଗାରେ ଥିଲେ, ସେଇଟା ଏମିତି ପୋଲ୍କୁ ଯିବା ଆରମ୍ଭ କରିବ ଏବଂ ସ୍ପିଣ୍ଡେଲ୍ ଫାଇବରର ଫର୍ମେସନ୍ ଆରମ୍ଭ କରିବ। ଏବଂ ଆଉ କ'ଣ ହେବ? Separation of the homologous chromosome of the bivalents except at the site of crossing over.
ଯେଉଁ ଆମର କ୍ରସିଂ ଓଭର ହୋଇଥିଲା ଦୁଇଟା ଜାଗାରେ, ସେଇଟା କ'ଣ ହେବ? ସେ ଯେଉଁ କ୍ରୋମୋଜୋମ୍ର ସେପାରେସନ୍ ହେବ। ଖାଲି ଯେଉଁଠି କ୍ରସିଂ ଓଭର ଚାଜମାଟା ପଏଣ୍ଟରେ ସେମାନେ ଯୋଡ଼ି ହେଇକି ରହିବେ, ବାକି ସେମାନେ ସେପାରେଟ୍ ହେଇଯିବେ। ଠିକ୍ ଅଛି। ଏଇଠି ଦେଖ, ତୁମର ଯେତେବେଳେ କ୍ରସିଂ ଓଭର ହୋଇଗଲା, କିଛି ଫିମେଲ୍ ଜିନ୍ର ଇନଫର୍ମେସନ୍ ମେଲ୍କୁ ପଳେଇ ଆସିଲା, ମେଲ୍ ଜିନ୍ର ଇନଫର୍ମେସନ୍ କିଛି ଫିମେଲ୍କୁ ପଳେଇଲା। ତେବେ ଏଇଟା କ'ଣ? ଡିପ୍ଲୋଟିନ୍ ଷ୍ଟେଜ୍। ନେକ୍ସଟ ହେଉଛି ଡାଇକାଇନେସିସ୍। ଡାଇକାଇନେସିସ୍ରେ କ'ଣ ହେଉଛି? ସେ ଯେଉଁ ଚାଜମାଟା ଅଛି, ତାର ଟର୍ମିନେସନ୍ ହେଇଯାଉଛି। ଯେଉଁଠିକି ଦୁଇ ଜଣ, ମାନେ ଯେଉଁ ପଏଣ୍ଟରେ ଯୋଡ଼ି ହେଇକି ଥିଲେ ଦୁଇଟା କ୍ରୋମୋଜୋମ୍, ସେଇଠି ତାଙ୍କର ସେଇଟା ଟର୍ମିନେସନ୍ ହେଉଛି। ସେଣ୍ଟ୍ରିଓଲ ଗୁଡ଼ା ଏଇଠି ପୋଲ୍ସକୁ ପଳେଇ ଆସିଛନ୍ତି। ଦେଖ, ସେମାନେ ଏଇଠି ଥିଲେ ନା, ତ ସେଇଟା ଏଇ ପୋଲ୍କୁ ମୁଭ୍ କରିଯାଇଛନ୍ତି। ସ୍ପିଣ୍ଡଲ ଫାଇବରର ଫର୍ମେସନ୍ ହେଇଯାଇଛି। ନ୍ୟୁକ୍ଲିୟସ୍ ପୁରାପୁରି ପଳେଇଛି ଏବଂ ନ୍ୟୁକ୍ଲିୟର ଏନଭଲପ୍ ବି ମଧ୍ୟ ପୁରାପୁରି ପଳେଇଛି। ଓକେ, ତ ଏଇଟା ହେଇଗଲା ତୁମର ଡାଇକାଇନେସିସ୍ରେ ଏଇଭଳିଆ ଷ୍ଟେଜ୍ରେ ଅଛନ୍ତି। ତୁମର କ୍ରସିଂ ଓଭର ହେଇକି ଜେନେଟିକ୍ ମେଟେରିଆଲର ବି ସେୟାରିଂ ହେଇଯାଇଛି। ନେକ୍ସଟ ଆସୁଛି ମେଟାଫେଜ୍। ମେଟାଫେଜ୍ରେ କ'ଣ ହେଉଛି? ଯେମିତି ଆମେ ମେଟାଫେଜ୍ରେ ଏଇଠି କ'ଣ ହେଉଛି? ଯେଉଁ ପେୟାର ରହୁଛନ୍ତି, ସେ କ୍ରୋମୋଜୋମ୍ ପେୟାର ଗୁଡ଼ିକ ଏମିତି ତୁମର ଇକ୍ୱେଟୋରିଆଲ ପ୍ଲେନ୍ରେ ଏଇଭଳିଆ ସଜେଇ ହେଇକି ରହୁଛନ୍ତି, ପେୟାରିଂ ହେଇକି, ଏବଂ ଯେଉଁ ସେଣ୍ଟ୍ରିଓଲ ରହିଛି, ସେଥିରୁ ସ୍ପିଣ୍ଡଲ ଫାଇବର ବାହାରିକି ତାଙ୍କୁ ଏମିତି ଲାଗିଯାଇଛି, ଆଟାଚ୍ ହେଇଯାଇଛି। ଏବଂ ଏ ମେଟାଫେଜ୍କୁ ସବୁଠୁ ଯଦି କ୍ରୋମୋଜୋମ୍କୁ ଷ୍ଟଡି କରିବାର ଥାଏ, ସବୁଠୁ ବେଷ୍ଟ ଷ୍ଟେଜ୍ କୁହାଯାଏ ମେଟାଫେଜ୍। ଏଇଟା ମନେ ରଖିବ, ଠିକ୍ ଅଛି। ଏ ଡାଇଗ୍ରାମ ଦେଖିକି ହିଁ ତୁମେ ବୁଝିପାରିବ ମେଟାଫେଜ୍ରେ କ'ଣ ହେଉଛି। କ୍ରୋମୋଜୋମ୍ ପେୟାର ଗୁଡ଼ିକ ଇକ୍ୱେଟୋରିଆଲ ଲାଇନ୍ରେ ଏହିପରିକା ରହୁଛନ୍ତି। ସ୍ପିଣ୍ଡଲ ଫାଇବର ଆସିକି ଆଟାଚ୍ ହେଇଯାଇଛି କେଉଁଠୁ? ସେଣ୍ଟ୍ରିଓଲ୍ସରୁ। ତାପରେ ଆସୁଛି ତୁମର ଆନାଫେଜ୍। ଆନାଫେଜ୍ରେ କ'ଣ ହେଉଛି? ଏଇଠି ତୁମର ହାପ୍ଲଏଡ୍ ଷ୍ଟେଜ୍। ଏଇଠି ହିଁ ତୁମର ହାପ୍ଲଏଡ୍ କ୍ରୋମୋଜୋମ୍ଟା ତିଆରି ହେଉଛି। ଯେଉଁ 46ଟା 23ରେ ଫର୍ମେସନ୍ ହେଉଛି, ସେଟା କେଉଁଠି ହେଉଛି? ଏଇଠି ହେଉଛି। ସେ ଯେଉଁ ବାଇଭାଲେଣ୍ଟ ଏମିତି କ୍ରୋମୋଜୋମ୍ ଥିଲେ, ସେଥିରୁ ଗୋଟେ ଗୋଟେ ପଳେଇଲା ଏପଟକୁ, ଆଉ ଗୋଟେ ଗୋଟେ ପଳେଇଲା ଏପଟକୁ। ତ two chromosomes of each bivalent separate and move towards the opposite pole. ଯେଉଁ ବାଇଭାଲେଣ୍ଟ ଥିଲେ, ସେଥିରୁ ଗୋଟେ ଗୋଟେ ଉପରକୁ ପଳେଇଲା, ଆଉ ଗୋଟେ ତାର ଅପୋଜିଟ୍ ପଟକୁ ପଳେଇଲା ଏବଂ sister chromatids are attached to each other. ଏମାନେ ହେଲେ ସିଷ୍ଟର କ୍ରୋମାଟିଡ୍ସ ହେଲା। ଓକେ, ତେବେ ଏଇ ଷ୍ଟେଜ୍କୁ କୁହାଯାଏ ହ୍ୟାପ୍ଲଏଡ୍ ଷ୍ଟେଜ୍। କାହିଁକି? ଏଇ ଷ୍ଟେଜ୍ରେ ହିଁ ତୁମର 46 କ୍ରୋମୋଜୋମ୍ଟା ତିଆରି ହେଇଯାଉଛି, 23 ଆଣ୍ଡ 23। ତେବେ ଟେଲୋଫେଜ୍ରେ କ'ଣ ହେଉଛି? ଟେଲୋଫେଜ୍ରେ ତୁମର, ଆନାଫେଜ୍ରେ କ'ଣ ହେଲା? ସେ ସ୍ପିଣ୍ଡଲ ଫାଇବର ତାଙ୍କୁ ଏମିତି ଟାଣିକି ଉପରକୁ ନେଲା। ଆନାଫେଜ୍ରେ ତୁମର ଟେଲୋଫେଜ୍ରେ ସ୍ପିଣ୍ଡଲ ଫାଇବର ଡିସାପିୟର କରିଯିବ, ନ୍ୟୁକ୍ଲିଓଲସ୍ ଆଉ ଥରେ ଦେଖାଯିବ, ନ୍ୟୁକ୍ଲିୟର ମେମ୍ବ୍ରେନ୍ ବି ଆଉ ଥରେ ଦେଖାଯିବ ଏବଂ ଦୁଇଟା ନ୍ୟୁକ୍ଲିୟସର ଫର୍ମେସନ୍ ହେଇଯିବ। ବୁଝିପାରିଲ? ତେବେ ତୁମର ଯେଉଁ କ୍ୟାରିଓକାଇନେସିସ୍ କେମିତି କମ୍ପ୍ଲିଟ୍ ହେଲା ବୁଝିପାରିଲ? ଦୁଇଟା ନ୍ୟୁକ୍ଲିୟସର କେମିତି ଫର୍ମେସନ୍ ହେଲା ଏବଂ ନ୍ୟୁକ୍ଲିୟସର ଏଇଠି କ'ଣ ହେଲା? 46 କ୍ରୋମୋଜୋମ୍ଟା ହେଇଗଲା ତୁମର 23 ଆଣ୍ଡ 23। ଓକେ, ଏବଂ ଦୁଇଟା ନ୍ୟୁକ୍ଲିୟସ୍ ଫର୍ମେସନ୍ ହେଇଗଲା। ତେବେ ଏଇଠି କ୍ୟାରିଓକାଇନେସିସ୍ 1 ସରିଯାଇଛି। ତାପରେ ହେବ ସାଇଟୋକାଇନେସିସ୍ 1। ସାଇଟୋକାଇନେସିସ୍ 1ରେ ଏଇଭଳିଆ ସେଲ୍ ମେମ୍ବ୍ରେନ୍ରେ ଏଇଭଳିଆ ଫରୋ ସୃଷ୍ଟି ହୋଇ ତୁମର ଦୁଇଟା ସେଲ୍ରେ ପରିଣତ ହେଇଯିବ। ଆଗରୁ ନ୍ୟୁକ୍ଲିୟସ୍ ଅଲରେଡ଼ି ଡିଭାଇଡ଼ ହେଇକି ସେଥିରେ 23 chromosome, 23 chromosome ଆସିଯାଇଛି। ସେଲ୍ ମେମ୍ବ୍ରେନ୍ ବି ଡିଭିଜନ୍ ହେଇଗଲା ପରେ, ସାଇଟୋକାଇନେସିସ୍ ହେଲା ପରେ ଆମର 23 ଆଣ୍ଡ 23 ଆମର ଦୁଇଟା ଡଟର ସେଲ୍ ତିଆରି ହେଇଗଲେ। ଏଇଠି ଶେଷ ହେଉଛି ତୁମର ମିଓସିସ୍ 1। ତାପରେ ଆସୁଛି ମିଓସିସ୍ 2। ମିଓସିସ୍ 2ରେ ମଧ୍ୟ ତୁମର ସେହିପରି କ୍ୟାରିଓକାଇନେସିସ୍ 2 ରହୁଛି ଏବଂ ସାଇଟୋକାଇନେସିସ୍ 2 ରହୁଛି। କ୍ୟାରିଓକାଇନେସିସ୍ 2ରେ ତୁମର ସେଇଭଳିଆ ପ୍ରୋଫେଜ୍ 2, ମେଟାଫେଜ୍ 2, ଆନାଫେଜ୍ 2 ଏବଂ ଟେଲୋଫେଜ୍ 2 ରହୁଛି ଏବଂ ସାଇଟୋକାଇନେସିସ୍ 2। ଠିକ୍ ଅଛି। ତେବେ ଏଠି କ'ଣ ହେଉଛି? ସେହିପରି ଏଇଟା ପୁରା ଏକ୍ଜାକ୍ଟଲି ତୁମର ମାଇଟୋସିସ୍ ପରିକା ସମାନ। ପ୍ରୋଫେଜ୍ 2ରେ କ'ଣ ହେଉଛି? ତୁମର ନ୍ୟୁକ୍ଲିୟର ମେମ୍ବ୍ରେନ୍ ଡିସାପିୟର କରିଯିବ, ନ୍ୟୁକ୍ଲିଓଲସ୍ ଡିସାପିୟର କରିଯିବ, ସେଣ୍ଟ୍ରିଓଲଟା ମୁଭ୍ ଟୁୱାର୍ଡସ୍ ପୋଲ୍। ମେଟାଫେଜ୍ରେ କ'ଣ ହେବ? Chromosomes will align in the center. ଦେଖ, align in the center, spindle fiber ତାକୁ ଆଟାଚ୍ ହେଇଯିବେ। ଆନାଫେଜ୍ରେ ସେ ଯେଉଁ କ୍ରୋମୋଜୋମ୍ସକୁ ଏମିତି ପୋଲ୍ ଆଡ଼କୁ ଟାଣିବ ସ୍ପିଣ୍ଡଲ ଫାଇବର।
ଟେଲୋଫେଜ୍ରେ କ'ଣ ହେବ? ନ୍ୟୁକ୍ଲିଓଲସ୍ ରିଆପିୟର, ନ୍ୟୁକ୍ଲିୟର ମେମ୍ବ୍ରେନ୍ ବି reappear, centriole will move towards the original position. ତାପରେ ଚାରିଟା ହ୍ୟାପ୍ଲଏଡ୍, ଏଭଳିଆ ହ୍ୟାପ୍ଲଏଡ୍ ସେଲ୍ରେ ମାନେ ପରିଣତ ହେବେ। ଠିକ୍ ଅଛି। ଏଇଠି ତୁମର ଚାରିଟା ଡଟର ସେଲ୍ରେ ଆମର 1, 2, 3, 4ରେ ପରିଣତ ହେବେ ଏବଂ ତାପରେ କ'ଣ ହେବ? ସାଇଟୋକାଇନେସିସ୍ 2 ହେବ, ଯେଉଁଥିରେ କି ତୁମର ସାଇଟୋପ୍ଲାଜମଟା ଡିଭାଇଡ଼ ହେଇକି ଚାରିଟା ତୁମର ଡଟର ସେଲ୍ରେ ଫର୍ମେସନ୍ ହେଇଗଲା। ଓକେ। ତେବେ ମିଓସିସ୍ରେ କ'ଣ ହେଉଛି? Meiosis produces genetically different haploid daughter cells. ମାନେ ମାଇଟୋସିସ୍ରେ ଆମେ କ'ଣ ପଢ଼ିଲେ? ମାଇଟୋସିସ୍ରେ ଯେଉଁ ସେଲ୍, ଡଟର ସେଲ୍ ଦୁଇଟା ପ୍ରଡ୍ୟୁସ୍ ହେଉଛି, ସେଇଟା exactly same as parent cell. ତ ତେଣୁକରି ତୁମର ଯେତେବେଳେ ଗୋଟେ ହାତ ଖଣ୍ଡିଆ ହେଇଯାଉଛି ବା କିଛି ଜଳି ଯାଉଛି ବା ଯାହା ବି ହେଉଛି, ଯେତେବେଳେ ନୂଆ ସ୍କିନ୍ ତୁମର ଆସୁଛି, ଧର ଜଣେ ଗୋଟେ ଲୋକ, ତାର କଲର୍ କମ୍ପ୍ଲେକ୍ସନ୍ ଟିକେ ଡାର୍କ, ତ ତାର ସ୍କିନ୍ ଯେତେବେଳେ ନୂଆ ସ୍କିନ୍ ଆସିବ, ସେଇ ଡାର୍କ ସ୍କିନ୍ ହିଁ ଆସିବ। କି ଜଣଙ୍କର କଲର୍ କମ୍ପ୍ଲେକ୍ସନ୍ ଫେୟାର, ତ ନୂଆ ସେଲ୍ ଆସିବ, ସେ ଫେୟାର ଆସିବ। ତ ତା ମାନେ କ'ଣ କି ଯେଉଁ ସେଲ୍ ଡିଭିଜନ୍ ହେଉଛି, ଏକା ପ୍ରକାରର ସେଲ୍ ତିଆରି ହେଉଛି। କିନ୍ତୁ ମିଓସିସ୍ରେ କ'ଣ ହେଉଛି? ତୁମର ଯେଉଁ ନୂଆ ଡଟର ସେଲ୍, ଯେଉଁ ଗୋଟେରୁ ଧର ଚାରିଟା ଡଟର ସେଲ୍ ତିଆରି ହେଲେ, ଗୋଟେ ପ୍ୟାରେଣ୍ଟ ସେଲ୍ରୁ ତୁମର କେତେଟା, ଚାରିଟା ଡଟର ସେଲ୍ ତିଆରି ହେଲେ, ସବୁତକ ଅଲଗା। ତେଣୁକରି ତ ତୁମର ଯେଉଁ ଭାଇ ଭଉଣୀମାନେ ରହୁଛନ୍ତି, ଧର ଜଣଙ୍କର ଚାରିଜଣ ଭାଇ ଭଉଣୀ ଅଛନ୍ତି, ସେମାନେ ଟିକେ ଟିକେ ମିଶିବେ ଯେହେତୁ ତାଙ୍କ ପ୍ୟାରେଣ୍ଟ ସମାନ, କିନ୍ତୁ ଏକଦମ ଆଇଡେଣ୍ଟିକାଲ ନୁହନ୍ତି। ତାର କାରଣ କ'ଣ? ଏଇଥିପାଇଁ, କାହିଁକି ନା ମିଓସିସ୍ ପ୍ରକ୍ରିୟାରେ ଯେଉଁ ଡଟର ସେଲ୍ସ ତିଆରି ହୁଏ, ସେମାନେ ଜେନେଟିକାଲି ଡିଫରେଣ୍ଟ, ଡିଫରେଣ୍ଟ ହ୍ୟାପ୍ଲଏଡ୍। ଓକେ। ଏବଂ ଇଚ୍ ସେଲ୍ରେ ତୁମର କେତେଟା କ୍ରୋମୋଜୋମ୍ ରୁହେ? 23 କ୍ରୋମୋଜୋମ୍। ଯେହେତୁ ହ୍ୟୁମାନ୍ ବିଙ୍ଗର ତୁମର କ୍ରୋମୋଜୋମ୍ ସଂଖ୍ୟା ହେଲା 46 ଇଚ୍ ସେଲ୍ରେ, କିନ୍ତୁ ତୁମର ଯେଉଁ ଡଟର ସେଲ୍ ରହୁଛି, ସେଥିରେ ଯେଉଁ କ୍ରୋମୋଜୋମ୍ ସଂଖ୍ୟା ରହୁଛି, that is 23। ଏବଂ ସେ ହ୍ୟାପ୍ଲଏଡ୍ ସେଲ୍ ଗୁଡ଼ିକ କ'ଣ? ଫିମେଲରେ ଯେଉଁଟା ଅନଫର୍ଟିଲାଇଜଡ ଏଗ୍ ଏବଂ ମେଲ୍ରେ ଯେଉଁଟା ସ୍ପର୍ମ, ସେଗୁଡ଼ା ହେଉଛି ହ୍ୟାପ୍ଲଏଡ୍ ସେଲ୍ସ, ଯେଉଁଟାକି ମିଓସିସ୍ ପ୍ରକ୍ରିୟାରେ ତିଆରି ହୋଇଥାଏ। ଠିକ୍ ଅଛି। ତେବେ ଏଇଠି ଡିଫରେନ୍ସ ଅଛି ମାଇଟୋସିସ୍ ଏବଂ ମିଓସିସ୍ରେ, ସେଇଟା ଟିକେ ଦେଖିନେବା। ମାଇଟୋସିସ୍ ତୁମର କେଉଁଥିରେ ହୁଏ? ସୋମାଟିକ୍ ସେଲ୍ସ ବା ବଡି ସେଲ୍ସ, ଯେପରି ସ୍କିନ୍ ସେଲ୍ ହେଇଗଲା, ଲିଭର ସେଲ୍ ହେଇଗଲା, କିଡ଼ନୀ ସେଲ୍ ହେଇଗଲା, ବଡିରେ ଯେତେ ପ୍ରକାର ସେଲ୍ ଅଛି, ସବୁତକ ସେଲ୍ରେ କ'ଣ ହୁଏ? ମାଇଟୋସିସ୍। କିନ୍ତୁ ମିଓସିସ୍ କେଉଁଥିରେ ହୁଏ? ତୁମର ରିପ୍ରଡକ୍ଟିଭ୍ ସେଲ୍ରେ। ଓକେ, ଠିକ୍ ଅଛି। ସେଇ ଯେଉଁ ଡିଫରେନ୍ସଟା ନିଜେ ଦେଖିନେବ, କାହିଁକିନା ମୁଁ ପୁରା ଡିଟେଲରେ ସେଇଟାକୁ ଏକ୍ସପ୍ଲେନ୍ କରିଛି। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ସ ଆହେଡ୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। Thank you so much.